ହେଲା? ବାପସ ପତର ସନ୍ଧ୍ୟା ବେଲେ ସାମ୍ନାନୁ ତିଆର କାହିଁ ନାଇଁ ହେଲା? ଆମକୁ ହଇରାଣ କରିছে, ଆମେ ତାର ଡବଲ ହଇରାଣ କରମୁ।
ଚାଷୀଙ୍କ ନାମରେ ଥାନାରେ କେସ ରୁଜୁ ହୋଇଥିବା ବେଳେ ଚାଷୀମାନେ ଥାନାରେ ପାଲଟା ଅଭିଯୋଗ ଦେଲେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମଠାରେ ଥିବା କୁମ୍ଭାରୀ ସମବାୟ ସମିତିର ଧାନ କିଣାବିକାରେ ଅନିୟମିତତାକୁ ନେଇ ଗତ ୧୪ ତାରିଖ ଦିନ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ପ୍ରଧାନ ଓ ଚାଷୀଙ୍କ ମଧ୍ୟରେ କଥା କଟାକଟି ହେବା ସାଙ୍ଗକୁ ଦୁଇ ଗୋଟି ଧାନ ବୋଝେଇ ଟ୍ରକ୍ OR 15 M 4422, OR 17 G 2441 ବିନା ମାର୍କେଟ ୱାର୍ଡକୁ ନେଇ ବିନା କାଗଜପତ୍ରରେ ଚୋରା ଚାଲାଣ କରାଉଥିବା କୁମ୍ଭାରୀ ଗ୍ରାମର ଚାଷୀମାନେ ଅଭିଯୋଗ କରିଥିଲେ। କିନ୍ତୁ ତାହା ସମବାୟ ସମିତିର କର୍ମଚାରୀମାନେ ଖଣ୍ଡନ କରିବାରୁ ଉପସ୍ଥିତ ଥିବା ଚାଷୀମାନେ ଉତ୍ତ୍ୟକ୍ତ ହୋଇଥିଲେ ଓ ଦାୟିତ୍ୱରେ ଥିବା ଜିଲ୍ଲାସ୍ତରୀୟ ପ୍ରଶାସନ ଅଧିକାରୀ, ସପ୍ଲାଏ ଇନ୍ସପେକ୍ଟର, ଆର୍ଏମ୍ସି ସମ୍ପାଦକଙ୍କୁ ଖବର ଦେଇଥିଲେ। ହେଲେ ଦୁଇ ଗୋଟି ଧାନ ବୋଝେଇ ଟ୍ରକ୍ କିଛି କାଗଜପତ୍ର ନଥିବାରୁ ଦୁହି ଗୋଟି ଟ୍ରକ୍କୁ ଜବତ କରି ଥାନାରେ ଅଟକ ରଖିଥିଲେ। କିନ୍ତୁ ଏ ଘଟଣାକୁ ନେଇ କୁମ୍ଭାରୀ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ପ୍ରଧାନ ଥାନାରେ କୁମ୍ଭାରୀ ଗ୍ରାମର ଦୁଇ ଜଣ ଚାଷୀଙ୍କ ନାମରେ ବରପାଲି ଥାନାରେ କେସ୍ ଦେଇଥିଲେ। ଏ ସମ୍ପର୍କରେ ବରପାଲି ଥାନାରେ ଅଧିକାରୀ ଗ୍ରାମର ଦୁଇ ଜଣ ଚାଷୀଙ୍କୁ ଆଜି ଦିନ 11 ଘଣ୍ଟା ସମୟରେ ଆସିବା ପାଇଁ କହିବାରେ କୁମ୍ଭାରୀ ଗ୍ରାମର ସହସ୍ରାଧିକ ପୁରୁଷ ଓ ମହିଳା ବରପାଲି ଥାନାକୁ ଆସି ପାଲଟା ସଭାପତି ପ୍ରଫୁଲ୍ଲ ପ୍ରଧାନଙ୍କ ନାମରେ ଏତଲା ଦେବା ସାଙ୍ଗକୁ ତାଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଅଡ଼ି ବସିଥିଲେ। କିନ୍ତୁ ବରପାଲି ଅଫିସର ଇନଚାର୍ଜ ଆଜି ଛୁଟିରେ ଥିବାରୁ କୌଣସି ସମାଧାନ ହୋଇନଥିବା ବେଳେ ଗ୍ରାମର ଦୁଇ ଜଣ ଚାଷୀଙ୍କ ମଧ୍ୟରେ କେସ୍ ରେଜିଷ୍ଟ୍ରେସନ ହୋଇଥିବା ବରପାଲି ଥାନା ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ତେଜରାଜ ବେହେରା, କୁମ୍ଭାରୀ ସୋସାଇଟି ପ୍ରେସିଡେଣ୍ଟ ଆଜ୍ଞା। ତାହାକୁ ଆମେ ଆଗରୁ କହିଥିଲୁ ଯେ ଆମର ତ ମଣ୍ଡି ବ୍ୟବସ୍ଥା କମ୍ ଅଛେ, ବୋଇଲେ ଗୋଟେ ଟେଣ୍ଟଟେ ମାରିଦିଅ, ଯେନ୍ ଟେଣ୍ଟରେ କି 10,000 ପାଖାପାଖି 10,000 ପ୍ୟାକେଟ୍ ଧାନ ରହେବା ବୋଲିକିରି। ଟେଣ୍ଟ ମରାମରି କିଛି ନାଇଁ କଲେ। 14 ତାରିଖରୁ ମାର୍କେଟ ଷ୍ଟାର୍ଟ ହେଇଛେ, ସେ ମେ 14ରୁ ଷ୍ଟାର୍ଟ ହେଇଛେ। ସେ ଆମର ମଣ୍ଡିକେ ଦିନେ ବି କେବେ ବୁଲି ନାଇଁ ଯାଇକି ଦେଖି ନାଇଁ ଯାଇ କି ଚାଷୀମାନଙ୍କର ସାଙ୍ଗେ ଭେଟ ବି ନାଇଁ ପଡ଼ି, କେନ୍ କିସମେ ଧାନ ବିକମା, ଗାଡ଼ି ମଗାମା, କେନ୍ତା କର୍ମା, କିଛି ବ୍ୟବସ୍ଥା ତାର କି କଥାବାର୍ତ୍ତା କିଛି ନାହିଁ। ସେ ସବୁବେଳେ ଦଲାଲମାନଙ୍କର ସାଙ୍ଗେ ରହିକିରି କାମ କରୁଥିଲା। ଆରୁ ଯେନ୍ ଦିନ ଯାଇଥିଲା ଆଜ୍ଞା, ଆମେ ଧାରଣାରେ ବସିଥିଲୁ ମାର୍କେଟରେ, ସେଦିନ ତାହାକେ ଉତ୍ତ୍ୟକ୍ତ ହେଇକିରି ସବେ କୁହାବୁଲା କରିଛୁଁ ଆରୁ ଧମକା ଚମକା ବି ଟିକେ କଲୁ, ତୁଇ ନା ଆସବାର୍, କିଛି ନା କରବାର୍, ଦଲାଲମାନଙ୍କର ସାଙ୍ଗେ ପଇସା ଖାଉଛୁ ବୋଲିକିରି କହିଲୁ, ଯେନ୍ଥିର୍ଲାଗି ସିଏ ଆମର୍ ନାଁରେ ଥାନାରେ ଏଫଆଇଆର୍ ଦେଇଛି ଆଜ୍ଞା। ଆମେ ତ ଏଇଟା ଥାନାକେ ଆସିଥିଲୁ, କୁମ୍ଭାରୀ ଗାଁର 200-300 ପାଖାପାଖି ଚାଷୀ ହେମୁ ଆସିଥିଲୁ। ଆମ ଚାଷୀମାନଙ୍କର ସାଙ୍ଗେ ଚାଷୀ ଲାଗି ଆମେ ଲାଗୁଛୁଁ ଆର୍ ଚାଷୀ ଆମର୍ ସାଙ୍ଗେ ଅଛନ୍ ଆରୁ ସବୁ ସହଯୋଗ କରୁଛନ୍ ଚାଷୀମାନେ। ତ ଆମେ କହବାର୍କେ ଚାହୁଁଛୁଁ, ସେଟା ଯଦି ସେ ନା ଆସିଲା ବୋଇଲେ ସେଟା ଥାନା ବାଲେ ବୁଝିବେ, ଜଣେ ହେବା କି ତାର ଉପରେ ଷ୍ଟେପ୍ ନିଆଯିବା।
ମୋର୍ ନାଁ ଆଲାଦିନୀ ମାଝୀ, କୁମ୍ଭାରୀ। ଦେଖୁନ୍ ଆଜ୍ଞା, ଆମେ ଧାନ ବିକବାର୍ ଲାଗି ନେକେ ସବୁ ଚାଷୀ ମାନେ କାର ଧାନ ଖେତେ ପଡ଼ିଛେ ତ କାର ଧାନ ଡୁଲି ଭିତରେ ଅଛେ ତ କାର ଧାନ ପାନି ବି ପହରୁଛେ। ଯେନ୍ କିସମ କରୁଛନ୍ ଆମର ମାର୍କେଟ ୟାର୍ଡରେ ଆମର ଧାନ ଚାଷୀ ମାନେ କେହନି କିସମେ ବିକି ନା ପାରନ୍। ଗଲା 14 ତାରିଖ ଦିନେ ଆମେ ସକାଳର 6 ବଜେ ଠାନୁ ବସେଇଥିଲୁ ମାର୍କେଟ ୟାର୍ଡରେ। ସେନୁ ଆମର ଚାଷୀ ଭାଇମାନେ ସବେ ଥିଲେ, ଆମର କୃଷକ ସଂଗଠନର ନେତା ନେକା ରମେଶ ମହାପାତ୍ର ବି ସେନୁ ଥିଲେ। 6 ବଜେ ଆମେ ବସଲୁ ଯେ ବି ଧାରଣାରେ ନେକା କେହନି ପ୍ରଶାସନିକ ଅଧିକାରୀ ନା ଆସି। 6 ବାଜେ ଲାଗି ସମସ୍ତେ ଆସିଲେ, ଆମର କୁମ୍ଭାରୀ ପ୍ୟାକ୍ସର ପ୍ରେସିଡେଣ୍ଟ ବି ଆସିଲେ ଆଉ ବରପାଲି ପ୍ୟାକ୍ସର ପ୍ରେସିଡେଣ୍ଟ ବି ଆସିଲେ। ଆର୍ ସେନୁ ଏନ୍ତା ଝାମେଲା କଲେ ଯେ ନେକେ ଆମର ଧାନ ବୋଧ ହୁଏ ଆର୍ ଆମେ ବିକି ନା ପାରୁ ସେ ତାକର ଲାଗି। ଆର୍ ଆମର ଯୁଡ଼େ ଭାଇମାନଙ୍କର ନାଁରେ ସେମାନେ ଏଫଆଇଆର ଦେଇ ନେଇଛନ୍। ଆର୍ ସେ ଏଫଆଇଆର ଦେଇଛନ୍ ଆମର ବରପାଲି ଥାନାରେ। ସେମାନେ 12 ବଜେ ପହଞ୍ଚିବାର କଥା ବୋଲିକରି କହିଲେ। ଆମେ 10 ବଜେ ଠାନୁ ପହଞ୍ଚିଲନୁ ବି ସେ ତାଙ୍କର ଦେଖା ନାଇନ। ବେଲେ କାଣା କରମୁ ଆମେ କହୁନ୍?
ଆଜ୍ଞା, ମୋର୍ ନାଁ ଫୁଟୁ ପ୍ରଧାନ, କୁମ୍ଭାରୀର ଗୋଟେ ଚାଷୀଟେ ଆଜ୍ଞା। ଆମେ ତାହାକେ ବୋଇଲୁ କିନି ପ୍ରେସିଡେଣ୍ଟ ଯେହେତୁ ଏ ଆମର୍ ଚାଷୀମାନଙ୍କର ଆଗକେ ଆସିକରି କେନ୍ ଦିନେ ଗାଡ଼ି ଆଇଲା କି ନାଇଁ ଆଇଲା, କୌଣସି ବୁଝାମଣା ନାଇଁ ହେଲା ଆଜ୍ଞା। ଆର୍ କେଭେ ଆମର୍ ସାଙ୍ଗେ ଭେଟ ନା ପଡ଼ି। ଆର୍ ଯେନ୍ ଦିନେ ଆସୁଛେ ଦଲାଲମାନଙ୍କର ସାଙ୍ଗେ ଆସୁଛେ। ଆର୍ ମେନ୍ କରି ଆଜ୍ଞା ସେତିକି ବୋଇଲୁ, ଆମର୍ ଗାଁର ଧାନ ତାର୍ ମାନେ ମଣ୍ଡି ଜହ ନାଇନ, ତୁଇ ଆମର୍ ଲାଗି ଗୋଟେ ଫର୍ଟଟେ ତିଆରି କରି ଧାନ ରହେବା ବୋଇଲୁ। ପହଲା ମିଟିଂ ନୁ କହିଲୁ ଆଜ୍ଞା, ସେ ଆମର୍ କଥା କେତେବେଲେ ନା ଶୁଣଲା। ଆର୍ ଯେନ୍ ସମୟ ଧାନ କୁହି ବସଲା, ସେ ସମୟ କି ଆସିଛେ ଆର୍ ଆମର୍ ସାଙ୍ଗେ ଭେଟ ପଡ଼ିଛେ। ଯେନ୍ ସମୟ ହୋ ହଲ୍ଲା ଟିକେ ହେଲା, ଆମର୍ ନାନୁ କେସ୍ ଦେଇଛେ ଆଜ୍ଞା।
ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ସମ୍ପାଦକ। ଆପଣ ଦେଖୁଛନ୍, ଗତ 14 ତାରିଖରେ କୁମ୍ଭାରୀରେ ଧାନ ନା ଉଠବାର୍ ଲାଗି, ଧାନର ସମସ୍ୟା ଲାଗି ଆମେ ଗୋଟେ ସେ ଜାଗାରେ ଆମେ ଗୋଟେ ଧାରଣା ଦେଇଥିଲୁ।
ଆପଣମାନେ ବି ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ ପ୍ରାୟ 70% ଚାଷୀ ଧାନ ବିକି ସାରିଲା ବେଲେ କୁମ୍ଭାରୀରେ ବର୍ତ୍ତମାନ 30% ଚାଷୀ ଧାନ ବିକିଛନ୍, ବାକି 70% ଚାଷୀ ବଞ୍ଚି ଦଉଛନ୍। କାରଣ ସେ ଜାଗାରେ ବହୁତ ଦୁର୍ନୀତି ହଉଛି। ପ୍ୟାକ୍ସ ବିଭାଗର ଯେତେ କର୍ମକର୍ତ୍ତା ଅଛନ୍, ସେ ଜାଗାରେ ପ୍ରେସିଡେଣ୍ଟ ଠାରୁ ନେଇକିରି ତାଙ୍କର ଯାହା ଛୋଟ କର୍ମଚାରୀ ଯାହା ଯାହା ଅଛନ୍, ତାଙ୍କର ମିଲି ଭଗତରେ ସେମାନେ ଧାନ ଉଠାବାର ନାହିଁ ଆଉ ଖାଲି କାଗଜ ପତ୍ର ରସିଦ କାଟୁଛନ୍ ଆର୍ ମିଲ୍ ମାନଙ୍କୁ ସପ୍ଲାଏ କରୁଛନ୍ ଆରୁ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା, ଲାଖ ଲାଖ ଟଙ୍କା କମାନି କରୁଛନ୍ ସେ ଜାଗାରେ। ଯେନ୍ ଟାଇମରେ ଆମର କୁମ୍ଭାରୀ ଚାଷୀ ଭାଇମାନେ ସେ ପ୍ୟାକ୍ସ ବିଭାଗକେ ଅନୁରୋଧ କଲେ, ଆମର ଧାନ ନାଇଁ ଉଠା, ଯେହେତୁ କିଣିବାର ଦାୟିତ୍ୱ ତୋର, ସେ ଧାନ ଉଠା ବୋଲି କହିଲେ, ସେନୁ ସେ ପ୍ରେସିଡେଣ୍ଟ ଆଜ୍ଞା ଏଟାକୁ ନାନାଦି କଥା କହି ଧମକ ଚମକ ଦେଇକିରି ଏଟାକୁ ବହୁତ ଗାଲି ଝଗଡ଼ ଦେଲା ସତ୍ତ୍ୱେ, ଭାଇମାନେ ସହିକି ରହିଲା ସତ୍ତ୍ୱେ ବି ସେ ଉଲ୍ଟିଆ ତାଙ୍କ ନାଁରେ କେସ୍ ଦେଇଛି।
ମୋର୍ ନାଁ ଗୁଣନିଧି ପ୍ରଧାନ। ମୁଇଁ କୁମ୍ଭାରୀର ଗୋଟେ ଚାଷୀ ଆଉ କୁମ୍ଭାରୀ ଆମର କୃଷକ ସଂଗଠନର ପ୍ରେସିଡେଣ୍ଟ ବି। ଆମେ ଗଲା 14 ତାରିଖ ଗୋଟେ ଧାରଣା ଦେଇଥିଲୁ। ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଧାନ ଆଜ୍ଞା ଟୋଟାଲ ସରପ୍ଲସ୍ ଧାନ ହଉଛି ଆମର 63,000 କୁଇଣ୍ଟାଲ, ଆଉ ଆମରଟା ମାତ୍ର ସେଦିନ 18,000 ଯାଇଥିଲା। ଆଉ କେନ୍ତେ ଆମର ଧାନଟା ତାମାନେ ନାଇଁ ଭିଜବା, ନାଇଁ ଗଜା ହେବା, ଟୋକନ ଲ୍ୟାପ୍ସ ନାଇଁ ହେବା, ସେଥିର୍ଲାଗି ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରୁଛୁ। ପ୍ରଶାସନ ଅଧିକାରୀ ମାନେ ବି ଆମକୁ ପ୍ରାୟ 3000 କୁଇଣ୍ଟାଲ ଉଠବା ବୋଲୁଛନ୍। ସେମାନେ ଚେଷ୍ଟା କଲା ସତ୍ତ୍ୱେ ବି ସେ ଧାନ ନାଇଁ ଉଠବା। ସେଥିର୍ଲାଗି ଆମେ ସେ ଧାରଣା ଦେଇଥିଲୁ। ସେ ଧାରଣା ଆମେ ସକାଳୁ 7 ବଜେ ଆରମ୍ଭ କରିଥିଲୁ, 5 ବାଜିଲା ଆଜ୍ଞା। 5 ବଜେକି ତାପରେ ଆମର ସୋସାଇଟିର ସଭାପତି ପ୍ରଫୁଲ୍ଲ ପ୍ରଧାନ ସେ ଗଲା ସେନିକେ, ଆର୍ ସେନିକେ ଚାଷୀମାନଙ୍କର ଫରରେ ଯାଏତା କେଁ, ଚାଷୀମାନଙ୍କର ସୁବିଧା କେଁ କହେତା କେଁ, ସେ ଯେନ୍ ମାନେ ବେପାରୀ ମାନେ ଅଛନ୍ ତାକର ସପୋର୍ଟରେ ଯାଇକିରି ସେ ଆମକୁ ଅନେକ ପ୍ରକାର ତାମାନେ ଅଭଦ୍ର କଥା ମାନେ କହେଲା, ଯେନ୍ଟାକି ଆମର ଗୋଟେ ନିତ୍ୟାନନ୍ଦ ବେରିହାକେ ସେଟାକେ ଜାତିଗତ ଆକ୍ଷେପ ବି କଲା, ଆଉ ମାରିକିରି ଫିକିଲେବି ବୋଲିକିରି ବି କହେଲା, ଆର୍ ବହୁତ ସବୁ ଚାଷୀମାନଙ୍କୁ ହୁଡ଼ାକୁଦା କଲା। ସେଟା ତ କଲା। ତାପରେ ଆମର ଯୁଡ଼େ ଚାଷୀ ତେଜରାଜ ବେହେରା ଆଉ ଫଟୁ ପ୍ରଧାନର ନାଁରେ ସେ ଏଫଆଇଆର ଦେଇଦେଲା। ଥାନା ବାଲେ ଫୋନ କଲେ, ସେ ଦୁଇ ଭାଇ ଆସିଲେ ଥାନାକେ ଯେ ଆମର ନାଁରେ ତ କେସ୍ ଦେଇଦେଲୁ, ଦେଇଛେ, ଆପଣ ଫୋନ କଲେ ଆମକୁ ଆସବାର ଲାଗି, ଆଉ କାଣା ବୋଲିକିରି ସେ ଦୁଇ ଭାଇ ତେଜରାଜ ବେହେରା ଆର୍ ଫଟୁ ପ୍ରଧାନ କହିଲେ। ଥାନା ବାଲେ ଫୋନ କଲେ ତାହାକେ ଯେ ସେ ସମ୍ବଲପୁର ଉପରେ ଅଛି। ସେ ଆଜ୍ଞା ଏଫଆଇଆର ଦେଇଛି, ସେ ରହିବାର କଥା। ଯଦି ସେ ରହିଥିତା ଇହାଦେ କିଛି ବୋଧେ ସମାଧାନ ବି ହେଇଥିତା। ସେ ସମାଧାନ ଲାଗି ନା ଚାହିଁଲା ଯେ ନା ଆସିছে, ଆଉ ଥାନା ବାଲେ ଫୋନ କଲେ କି ସେ ସମ୍ବଲପୁର ଅଛି। ଆଜି ଯେତେବେଳେ ଆମେ ସବେ ଆସିଛୁ, ବରପାଲି ବ୍ଲକର ଆଜ୍ଞା 18ଟା ସଂଗଠନ ଆମକୁ ସହଯୋଗ କରିଛନ୍, ଆଉ ସେମାନେ ଆସିକିରି ଯେନ୍ ପ୍ରକାର ଆମକୁ ସହଯୋଗ କରିଛନ୍, ମୁଇଁ ଆମର କୁମ୍ଭାରୀ ପଞ୍ଚାୟତ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।